ମାଥିଉ 23 ପର୍ବ 37 ପଦରୁ 39 ପଦ ଯାଏ।
ଗୋ ଯିରୂଶାଲମ, ଭାବବାଦୀମାନଙ୍କ ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତମାନଙ୍କ ପ୍ରସ୍ତରାଘାତକାରିଣୀ! କୁକୁଟୀ ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେ ଥର ତାହାର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମ୍ଭେମାନେ ଇଚ୍ଛୁକ ହେଲ ନାହିଁ। ଦେଖ, ତୁମ୍ଭମାନଙ୍କ ଘର ତୁମ୍ଭମାନଙ୍କ ହାତରେ ଛାଡ଼ି ଦିଆଯାଉଅଛି। କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି, ସେ ଧନ୍ୟ। ତୁମ୍ଭେମାନେ ଏହି କଥା ନ କହିବା ପର୍ଯ୍ୟନ୍ତ ଆଜିଠାରୁ ମୋତେ ନିଶ୍ଚୟ ଆଉ ଦେଖିବ ନାହିଁ। ଆମେନ୍।
ପ୍ରିୟମାନେ, ବାକ୍ୟ କୁହେ ଆଉ ପ୍ରଭୁ ଯୀଶୁ ସେଇଦିନ ଇସ୍ରାଏଲୀୟ ମାନଙ୍କୁ କହିଥିଲେ, ଆଜି ସେ ଆପଣଙ୍କୁ ଆଉ ମୋତେ କହିବାକୁ ଚାହାନ୍ତି। ମନେ ରଖିବା, ପରମେଶ୍ୱରଙ୍କର ବାକ୍ୟ ଏଇ ବାଇବଲରେ ଯାହା ଲେଖା ହେଇଛି, ସେଇ ସମୟରେ କାହାକୁ କୁହାଯାଇଥାଇପାରେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆଉ ମୋତେ ହିଁ ସେ ବାକ୍ୟ କହୁଛି। ଆଉ ପ୍ରଭୁ ଯୀଶୁ ବିଳାପ କରୁଛନ୍ତି, କାନ୍ଦୁଛନ୍ତି ଆଉ ଇସ୍ରାଏଲୀୟ ମାନଙ୍କୁ କହୁଛନ୍ତି, ଯିରୂଶାଲମକୁ କହୁଛନ୍ତି, ମୁଁ କେତେ ଥର ତୋର ସନ୍ତାନ ମାନଙ୍କୁ ଏକତ୍ର କରିବାକୁ ଚେଷ୍ଟା କଲି, କିନ୍ତୁ ତୁମେମାନେ ଇଚ୍ଛୁକ ହେଲ ନାହିଁ। ମୁଁ କେତେ ଥର ଭବିଷ୍ୟତ ବକ୍ତା ମାନଙ୍କୁ ପଠେଇଲି ତୁମ ପାଖକୁ, କିନ୍ତୁ ତୁମେମାନେ ଏକତ୍ର ହେବାକୁ ଇଚ୍ଛା କଲ ନାହିଁ। ପରମେଶ୍ୱରଙ୍କର ପକ୍ଷ ତଳେ ରହିବା ପାଇଁ ତୁମେ ଇଚ୍ଛା କଲ ନାହିଁ। ଯୋଉ ଆଜ୍ଞା ସେ ଦେଇଛନ୍ତି ମାନିବା ପାଇଁ, ସେ ଆଜ୍ଞା ତୁମେ ପାଳନ କଲ ନାହିଁ। ତୁମେ ପରମେଶ୍ୱରଙ୍କ ସହିତ ନମ୍ରତାର ସହିତ ଗମନାଗମନ କଲ ନାହିଁ। ୟେସ୍ ପ୍ରିୟମାନେ, ସେଇଥିପାଇଁ ଆମକୁ ଛାଡ଼ିଦେଲେ ସେ ସ୍ୱାଧୀନ ଭାବରେ ସେ ଛାଡ଼ି ଦେଇଛନ୍ତି। 38 ପଦରେ ଲେଖାଯାଏ, ଦେଖ, ତୁମମାନଙ୍କ ଘର ତୁମମାନଙ୍କ ହାତରେ ଛାଡ଼ି ଦିଆଯାଉଛି। ତୁମମାନଙ୍କ ହୃଦୟକୁ, ତୁମର ଘରକୁ ତୁମ ହାତରେ ଛାଡ଼ି ଦିଆଯାଉଛି। ତୁମର ମନକୁ ତୁମ ହାତରେ ଛାଡ଼ି ଦିଆଯାଉଛି। ତମର ଯେମିତି ଇଚ୍ଛା ତୁମେ ସେମିତି କର। ତମକୁ ପ୍ରତ୍ୟେକ ବିଷୟ ଶିକ୍ଷା ଦିଆଯାଇଛି, କେମିତି ତୁମେ ଉଦ୍ଧାର ପାଇବ ସେଇ ଶିକ୍ଷା ବି ଦିଆଯାଇଛି। ତମେ ଯୋଉ କାର୍ଯ୍ୟ କରୁଛ, ସେଇ କାର୍ଯ୍ୟ କରିବା ଫଳରେ ତୁମେ ଯେ ନର୍କରେ ଯାଇକି ପଡିବ, ବିନଷ୍ଟ ହବ, ଅନନ୍ତ ମୃତ୍ୟୁ ଲାଭ କରିବ, ଏଇ ବିଷୟ ମଧ୍ୟ ତୁମକୁ ଜଣେଇ ଦିଆଯାଇଛି, କିନ୍ତୁ ତୁମେ ମାନିଲ ନାହିଁ। ଆଉ ତୁମର ଘର, ତୁମର ଶରୀର, ତୁମର ହୃଦୟ ତୁମର ହାତରେ ଛାଡି ଦିଆଯାଉଛି। Choice is yours. Yes ପ୍ରିୟମାନେ, ଚଏସ୍ ଆମ ହାତରେ ଛାଡ଼ିଦେଲେ। ଆମେ କାହାକୁ ଗ୍ରହଣ କରିବା? ଅନନ୍ତ ଜୀବନକୁ ନା ଅନନ୍ତ ମୃତ୍ୟୁକୁ? ଆମ ହାତରେ ସେ ଛାଡି ଦେଇଛନ୍ତି। କାରଣ ମୁଁ ତୁମମାନଙ୍କୁ କହୁଅଛି, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। ପ୍ରଭୁ ଯୀଶୁ କହୁଛନ୍ତି, ମନେ ପକେଇ ଦଉଛନ୍ତି ଆମକୁ ଗୀତ ସଂହିତାକୁ, କାରଣ ଲେଖାଯାଏ ପରମେଶ୍ୱରଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। ଆମେ ଆଜି ବୁଝିବା ପ୍ରଭୁ ଯୀଶୁ ଧନ୍ୟ ଅଟନ୍ତି। ୟେସ୍ ପ୍ରିୟମାନେ, ଆମେ ତାଙ୍କର ପ୍ରଶଂସା କରିବା, ଆମେ ତାଙ୍କର ଆରାଧନା କରିବା, ତାଠାରୁ ଅଧିକ ସେ ଆମଠାରୁ କିଛି ଚାହାନ୍ତି ନାହିଁ। ଏଇ ଆରାଧନା କଣ ଅଟେ ଆଉ ଏଇ ଆରାଧନା କେବେ ଆରମ୍ଭ ହେଲା, ଆପଣମାନେ କହିପାରିବେ କି? ପୃଥିବୀର ପ୍ରଥମ ଆରାଧନା କେହି ଯଦି କହିପାରିବେ ଅନମ୍ୟୁଟ କରି କହନ୍ତୁ।
ଯେତେବେଳେ ଦୂତ ଆସି କହିଲେ, ଦୂତମାନେ ପଣ୍ଡିତମାନେ ଆରାଧନା କଲେ ପ୍ରଭୁ ଯୀଶୁ ଜନ୍ମ ହେଇଥିବା ସମୟରେ ପଣ୍ଡିତମାନେ ଆସିକି ଆରାଧନା କଲେ, ତାହା ହଉଛି ଆରାଧନା।
ଓକେ, ହଁ, ସେଇଟା ବି ଆରାଧନା। କିନ୍ତୁ ମୁଁ ଯାହା ଶିକ୍ଷା ପାଇଛି।
ଏବଲ।
ୟେସ୍।
ହେବଲ ଯୋଉଟା କରିଥିଲେ।
ହେବଲ ଯୋଉଟା କରିଥିଲେ, ହଁ, ସେଇଟା ବି ଆରାଧନା। କିନ୍ତୁ ପ୍ରକୃତରେ ପ୍ରଥମ ଆରାଧନା, ଯେତେବେଳେ ଆମେ ଜାଣିବା ଆରାଧନା କଣ, ସେତେବେଳେ ଆମର ମନେ ପଡିଯିବ। ସମସ୍ତେ ଆମେ ଜାଣିଛୁ, ଯେତେବେଳେ ହବାକୁ ତିଆରି କଲେ, ଯେତେବେଳେ ହବାକୁ ତିଆରି କଲେ ପରମେଶ୍ୱର, ସେତେବେଳକୁ ଆଦମ ଯୋଉ କଥାଟି କହିଲେ, ପରମେଶ୍ୱରଙ୍କୁ ପ୍ରଶଂସା କରି କହିଲେ, ଆନନ୍ଦ ହୃଦୟ ସହିତ କହିଲେ, ଏଥର ହେଲା।
ଏ ମୋର ନାରୀ। ଏଥର ହେଲା।
ଇଏ ହାଲେଲୁୟା।
ହାଲେଲୁୟା।
ଏଇଟା ହଉଛି ପୃଥିବୀର ସୃଷ୍ଟିର ପ୍ରଥମ ଆରାଧନା। ୟେସ୍ ପ୍ରିୟମାନେ, ଆମେ ଆରାଧନା କରିବା, କିନ୍ତୁ କାହିଁକି, କଣ ଦରକାର ଅଛି ଆମେ ଆରାଧନା କରିବା? ଆସନ୍ତୁ, କାହିଁକି ଆମେ ଆରାଧନା କରିବା ଦେଖିବା। ଯିଶାଇୟ 43 ପର୍ବ 21 ପଦ।
ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ।
ହାଲେଲୁୟା।
ଆମେନ୍।
ସେ ଆମକୁ କାହିଁକି ସୃଷ୍ଟି କରିଛନ୍ତି? ସେ ଆପଣଙ୍କୁ କାହିଁକି ସୃଷ୍ଟି କରିଛନ୍ତି? ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ। ତାଙ୍କର ପ୍ରଶଂସା କରିବାକୁ ହିଁ ସେ ଆମକୁ ତିଆରି କରିଛନ୍ତି। ୟେସ୍ ପ୍ରିୟମାନେ, ଆଉ ସେଇଥିପାଇଁ ଆମକୁ ତାଙ୍କର ଆରାଧନା କରିବାକୁ ପଡିବ, ଆମକୁ ତାଙ୍କର ସ୍ତୁତି ପ୍ରଶଂସା କରିବାକୁ ପଡିବ। ଯୋଉ ଦାୟିତ୍ୱ ସେ ଆମକୁ ଦେଇଛନ୍ତି, ସେଇ ଦାୟିତ୍ୱକୁ ଆମେ ତୁଲେଇବାକୁ ପଡିବ। ଯୋଉ କର୍ତ୍ତବ୍ୟ ଆମକୁ ଦେଇଛନ୍ତି, ସେଇ କର୍ତ୍ତବ୍ୟକୁ ସମ୍ପାଦନ କରିବାକୁ ପଡିବ। ୟେସ୍, ଗୀତ ସଂହିତା 147 ପର୍ବ 1 ଆଉ 2 ଟିକେ ଦେଖିବା। ଗୀତ ସଂହିତା 147 ପର୍ବ ତାର 1, 2। ଯଦି କିଏ ପାଉଛନ୍ତି ପଢି ଦିଅନ୍ତୁ। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, କାରଣ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବାର ଉତ୍ତମ, ଯେହେତୁ ତାହା ମନୋହର ଓ ପ୍ରଶଂସା ଶୋଭନୀୟ। ସଦାପ୍ରଭୁ ଯିରୂଶାଲମକୁ ଗଢ଼ନ୍ତି, ସେ ଇସ୍ରାଏଲର ଦୂରୀକୃତ ଲୋକମାନଙ୍କୁ ସଂଗ୍ରହ କରନ୍ତି। ଆଉ ଅନେକ କଥା। ଆମେ ଈଶ୍ୱରଙ୍କୁ ଏଇଥିପାଇଁ ପ୍ରଶଂସା କରିବା, ଯେହେତୁ ସେ ଆମକୁ ଗଢ଼ିଛନ୍ତି, ଆମକୁ ତିଆରି କରିଛନ୍ତି। ସେ ମଙ୍ଗଳମୟ ପରମେଶ୍ୱର ଅଟନ୍ତି। ସେଇଥିପାଇଁ ଆମେ ତାଙ୍କୁ ପ୍ରଶଂସା କରିବା, ତାଙ୍କର ଆରାଧନା କରିବା। ସେ ଆମକୁ ଆଜି ଯାଇ ଜୀବିତ କରି ରଖିଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ଆରାଧନା କରିବା, ପ୍ରଶଂସା କରିବା। ସେ ଆପଣଙ୍କୁ ଆଉ ମତେ ଏଇ ସୁନ୍ଦର ଜୀବନ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ପ୍ରଶଂସା କରିବା, ଧନ୍ୟବାଦ ଦବା। ପ୍ରକୃତ ବିଷୟ ସକାଶେ ଆମେ କେବେ ଧନ୍ୟବାଦ ଦଉନାହୁଁ। ଆମେ ଧନ୍ୟବାଦ ଦଉଛୁ ଏଇଥିପାଇଁ ଯେ ସେ ଆମ ଜୀବନରେ ମଙ୍ଗଳ କରିଛନ୍ତି, ସେ ଆମକୁ ଧନ ଦେଇଛନ୍ତି, ସେ ଆମକୁ ଜ୍ଞାନ ଦେଇଛନ୍ତି, ସେ ଆମକୁ ପରିବାର ଦେଇଛନ୍ତି। ସେଇଥିପାଇଁ ସେ ଆମକୁ କୋଠା ବାଡି ଦେଇଛନ୍ତି, ସେ ଆମକୁ ଗାଡି ଦେଇଛନ୍ତି, ସେଇଥିପାଇଁ ପ୍ରଶଂସା କରୁଛୁ। କିନ୍ତୁ ଥରେ ଭାବି ଦେଖିବା ପ୍ରିୟମାନେ, ଆପଣଙ୍କର ଯେତେ ଧନ ଥିଲେ ସୁଦ୍ଧା ପରଦିନ ରାତିରେ ଦୁରା ଗାଁ, କାଲି ମୁଁ ଯୋଉ ଯାଇଥିଲି ଯୋଉ ଗାଁ, ସେଇ ଗାଁରେ ସନ୍ଧ୍ୟା ବେଳେ ଜଣେ ଲୋକ ସମ୍ପୂର୍ଣ୍ଣ ଭଲ ଥିଲା, ଗୋଟେ ଧନୀ ଲୋକ। ହଠାତ୍ ଯୋଉ ଭାଇ ଜଣକ ମତେ କହିଲେ, ସେ ତାଙ୍କୁ ନେଇକି ଯିବାର ଥିଲା ଗୋଟେ ଗାଁ 8:30 ବେଳକୁ, ରାତି 8:30 ବେଳକୁ, କିନ୍ତୁ ତାକୁ ଆଉ ନେଲେ ନାହିଁ, ସେ ପଳେଇଲେ। ଯାଇକି 10:30ରେ ଯେତେବେଳେ ଫେରୁଛନ୍ତି, ସେଇ ଲୋକ ଆଉ ନାହିଁ।
ତାର ସେଇ ଧନ କୋଉ କାମର ଭାଇମାନେ? ୟେସ୍, ଯଦି ଜୀବନ ନାହିଁ କିଛି ନାହିଁ। ଏଇ ସୁନ୍ଦର ଜୀବନ ଆପଣଙ୍କୁ ଆଉ ମତେ ସିଏ ଦେଇଛନ୍ତି, ସେଇଥିପାଇଁ ଆମେ ଧନ୍ୟବାଦ ଦେବା। ଅନେକ ଲୋକ ଅଛନ୍ତି ଯୋଉମାନଙ୍କର ଆଖି ଥାଇକି ବି ଦେଖାଯାଉନାହିଁ। ଆଉ କେତେ ଜଣଙ୍କର ଆଖି ତ ଆରମ୍ଭରୁ ପିଲାବେଳୁ ଦେଖାଯାଉନାହିଁ, ଅନ୍ଧ ସେମାନେ କେତେ କଷ୍ଟ ପାଉଛନ୍ତି। ଯଦି ଆପଣଙ୍କର ସେମିତି ହୁଅନ୍ତା, ଯଦି ମୋର ସେଇ ଅବସ୍ଥା ହୁଅନ୍ତା, କେତେ କଷ୍ଟ ପାଇଥାନ୍ତୁ। କିନ୍ତୁ ପ୍ରଭୁ ଆମକୁ ସୁନ୍ଦର ସୁନ୍ଦର ଆଖି ଦେଇଛନ୍ତି, ସେଥିପାଇଁ କେବେ ଧନ୍ୟବାଦ ଦଉଛୁ କି? ଅନେକ ଲୋକଙ୍କର ପାଟି ଅଛି କିନ୍ତୁ କଥା କହିପାରନ୍ତି ନାହିଁ। ଅନେକ ଲୋକର କାନ ଅଛି କିନ୍ତୁ ଶୁଣି ପାରନ୍ତି ନାହିଁ। ଅନେକ ଲୋକଙ୍କର ଗୋଡ ଥାଇପାରେ କିନ୍ତୁ ସେମାନେ ଚାଲି ପାରନ୍ତି ନାହିଁ। କେତେ ଜଣଙ୍କର ତ ଗୋଡ ବି ନାହିଁ। କିନ୍ତୁ ପ୍ରଭୁ ଆମକୁ ସୁନ୍ଦର ଆଖି ଦେଇଛନ୍ତି, ଆମେ ସବୁ କିଛି ଦେଖିପାରୁଛୁ। ପ୍ରଭୁ ଆମକୁ ସୁନ୍ଦର ପାଟି ଦେଇଛନ୍ତି, ଆମେ ଖାଇପାରୁଛୁ, ଆମେ କଥା କହିପାରୁଛୁ, ଆମର ମନର ଭାବକୁ ବ୍ୟକ୍ତ କରିପାରୁଛୁ। ଆମକୁ ଗୋଡ ଦେଇଛନ୍ତି, ଆମେ ଚାଲି ପାରୁଛୁ। ଯାହାର ହାତ ଥାଇ କାମ କରୁନାହିଁ। ଯଦି ଆପଣଙ୍କର ତାହା ହେଇଥାନ୍ତା, ମୋର ଅବସ୍ଥା ସେମିତି ହେଇଥାନ୍ତା, ତାହେଲେ ମୁଁ କେତେ କଷ୍ଟ ପାଇଥାନ୍ତି। ଥରେ ଚିନ୍ତା କରିବା। ମୁଁ ଅନୁଭବ କରିଛି, ମାଙ୍କର ଯେତେବେଳେ ଗୋଡ କାମ କଲା ନାହିଁ, ସେ ମୁଭ୍ କରିପାରିଲେ ନାହିଁ, ଠିଆ ହେଇପାରିଲେ ନାହିଁ, ଘୁଞ୍ଚି ପାରିଲେ ନାହିଁ, କେତେ କଷ୍ଟ ସେ ପାଇଲେ। ଯଦି ସେଇ ଅବସ୍ଥା ଆମର ହୁଏ, ଆମେ କେତେ କଷ୍ଟ ପାଇବା, ଶାରୀରିକ, ମାନସିକ। ୟେସ୍ ପ୍ରିୟମାନେ, କିନ୍ତୁ ପ୍ରଭୁ ଆମକୁ ପ୍ରେମ କରିଛନ୍ତି, ଆମକୁ ସୁନ୍ଦର ପାଟି ଦେଇଛନ୍ତି, ସୁନ୍ଦର ହାତ ଦେଇଛନ୍ତି, ସୁନ୍ଦର ଗୋଡ ଦେଇଛନ୍ତି, ସୁନ୍ଦର ମନ ଦେଇଛନ୍ତି। ପ୍ରତ୍ୟେକ ଦିନ ପ୍ରିୟମାନେ, ପ୍ରତ୍ୟେକ ଦିନ ପ୍ରଭାତରୁ ଉଠିବା ପରେ ଏଇଥିପାଇଁ ଆମେ ଧନ୍ୟବାଦ ଦବା। ଏଇଟା ତ ତାଙ୍କର ମଙ୍ଗଳ ଦାନ ଅଟେ। ଓକେ, ସମୟ ହବାକୁ ଯାଉଛି, ଆସନ୍ତୁ। ସେ ଗଢନ୍ତି, ସେ ତିଆରି କରିଛନ୍ତି ଆମକୁ, ସେଥିପାଇଁ ଧନ୍ୟବାଦ ଦବା। ଗୀତ ସଂହିତା 135 ପର୍ବ 3 ପଦ ଟିକେ ଦେଖିବା।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କର ନାମ ଉଦ୍ଦେଶ୍ୟରେ
ହଁ, ପଢ।
ପ୍ରଶଂସା ଗାନ କର, କାରଣ ତାହା ମନୋହର। ଆମେନ୍।
ପରମେଶ୍ୱରଙ୍କର ନାମ ହିଁ ମନୋହର ଅଟେ, ସେ ମଙ୍ଗଳମୟ, ସେଇଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦବା। ମୋଟ ଉପରେ କହିବାକୁ ଗଲେ ସେ ମଙ୍ଗଳମୟ ଅଟନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦବା। ସେ ସୃଷ୍ଟିକର୍ତ୍ତା ଅଟନ୍ତି, ମୋତେ ସୃଷ୍ଟି କରିଛନ୍ତି, ମୋର ସବୁ ଆବଶ୍ୟକତାକୁ ପୂରଣ କରନ୍ତି, ମୋତେ ସୁନ୍ଦର ସୁନ୍ଦର ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି, ସେଇଥିପାଇଁ ଧନ୍ୟବାଦ ଦବା। ତାଙ୍କର ପ୍ରେମ ସକାଶେ ଧନ୍ୟବାଦ ଦବା, ତାଙ୍କର ଦୟା ସକାଶେ, ତାଙ୍କର କରୁଣା ସକାଶେ ଆମେ ତାଙ୍କୁ ଧନ୍ୟବାଦ ଦବା। କାହାକୁ ଦବା ଧନ୍ୟବାଦ? ତ ଜୀବନରେ ଆମେ ସମସ୍ତଙ୍କୁ ଦଉଛୁ। ମୁଁ ଯଦି କାହାକୁ କିଛି ଦିଏ, ତାହେଲେ ସେ ମୋତେ ଧନ୍ୟବାଦ ଦିଅନ୍ତି, ଧନ୍ୟବାଦ ବୋଲି କୁହନ୍ତି, ନୁହେଁ କି? ସେମିତି ଦେଖିବାକୁ ଗଲେ ଆମେ କାହାକୁ ଧନ୍ୟବାଦ ଦବା, ଆମେ କାହାକୁ ଆରାଧନା କରିବା, ଆମେ କାହାର ପ୍ରଶଂସା କରିବା?
ପ୍ରଭୁ ଯୀଶୁଙ୍କର।
ଯାତ୍ରା 20 ପର୍ବ 3 ପଦ ଟିକେ ଦେଖିବା। ଯାତ୍ରା 20 ପର୍ବ 3 ପଦ ଯିଏ ପାଉଛନ୍ତି ପଢନ୍ତୁ।
ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ।
ୟେସ୍, ତାଙ୍କ ସାକ୍ଷାତରେ ଆମର ଆଉ କୌଣସି ଦେବତା ହବ ନାହିଁ, କାରଣ ଆମେ ଦେବତାକୁ ହିଁ ପ୍ରଶଂସା କରୁ। ଯିଏ ସୃଷ୍ଟିକର୍ତ୍ତା, ଆମେ ତାଙ୍କୁ ପ୍ରଶଂସା କରୁ। ସେ ଦେବମାନଙ୍କର ଦେବ ଅଟନ୍ତି, ଆମେ ତାହାଙ୍କର ପ୍ରଶଂସା କରିବା ଉଚିତ। ଆଉ ଗୋଟେ ଦେଖିବା ମାଥ୍ୟୁ 4 ପର୍ବ 10 ପଦ। ମାଥ୍ୟୁ 4 ପର୍ବ 10 ପଦ ସୃଷ୍ଟି ଆଗରୁ ବାହାର କରିକି ରଖିଥ।
ତହିଁରେ ଯୀଶୁ ତାହାଙ୍କୁ କହିଲେ, ଦୂର ହୋ ଶୟତାନ, କାରଣ ଲେଖାଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ।
ୟେସ୍, ଆମେ କାହାର ଉପାସନା କରିବା? ଆମେ କାହାର ଆରାଧନା କରିବା? ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁ କୁହନ୍ତି ଯେ ଆମେ କେବଳ ଆଉ କେବଳ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବା ଆଉ କେବଳ ତାଙ୍କର ଉପାସନା କରିବା, ପ୍ରଶଂସା କରିବା ଆଉ ଆରାଧନା କରିବା। ଆମକୁ ଲାଗେ ପ୍ରାୟ ଏଇ ଦୁଇଟି ଗୋଟିଏ, କିନ୍ତୁ ପ୍ରକୃତରେ ପ୍ରଶଂସା କରିବା, ଆରାଧନା କରିବା ଭିତରେ ପାର୍ଥକ୍ୟ ରହିଛି। ଗୋଟେ ବିଷୟ ଯଦି ଆମେ ଲାଭ କରୁଛୁ ଜଣଙ୍କ ଠାରୁ, ତାଙ୍କୁ ଯୋଉ ପ୍ରଶଂସା ଯାହା କହୁଛୁ ଆମେ, ସେଇଟା ହଉଛି ପ୍ରଶଂସା ଅଟେ। କିନ୍ତୁ ପ୍ରତ୍ୟେକ ପ୍ରଶଂସା ଆରାଧନା ନୁହେଁ। ଆରାଧନା କଣ? ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିବା ହଉଛି ଆରାଧନା। ୟେସ୍ ପ୍ରିୟମାନେ, ଖାଲି ପ୍ରଶଂସାର ଗୀତି ଗାଇବା ଆରାଧନା ନୁହେଁ। ଆମର ନିଜକୁ ସମର୍ପଣ କରିବା ହଉଛି ପ୍ରକୃତ ଆରାଧନା। ୟେସ୍, ଆମେ ରୋମୀୟ 12 ପର୍ବ 1 ପଦରେ କଣ ଲେଖାଯାଏ ଟିକେ ଦେଖିଦବା। ରୋମୀୟ 12 ପର୍ବ 1 ପଦ।
ଅତଏବ ହେ ଭାଇମାନେ,
ପଢନ୍ତୁ।
ଓ ଈଶ୍ୱରଙ୍କ କର।
ଶୁଭା ଯାଉନି।
ଓକେ, ମୁଁ ପଢି ଦଉଛି ଭଉଣୀ, ଟିକେ
ନହେଲେ ମୁଁ ପଢି ଦଉଛି।
ହଁ, ପଢନ୍ତୁ।
ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କର ଦୟା ହେତୁ ବିନତି କରୁଅଛି, ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ୟେସ୍ ପ୍ରିୟମାନେ, ଏଇଟା ହଉଛି ପ୍ରକୃତ ୱର୍ସିପ। କଣ? ନିଜର ଶରୀରକୁ ଆମେ ଈଶ୍ୱରଙ୍କ ନିକଟରେ ଆମର ଶରୀରକୁ ସଜୀବ, ପବିତ୍ର ଓ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା, ଏଇଟା ତ ପ୍ରକୃତ ଉପାସନା। ପ୍ରଶ୍ନ ନିଜକୁ ଚିନ୍ତା କରିବା ପାଇଁ ଯେ ପ୍ରକୃତରେ ଆମେ ଉପାସନା କରୁଛୁ କି? ପ୍ରକୃତରେ ଆମେ ଆରାଧନା କରୁଛୁ ନା ନାହିଁ? ଯଦି କରୁଛୁ, ହାଲେଲୁୟା, ଆମେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ହେଇସାରିଛୁ। ଯଦି ଏ ଯାଏ କରିନାହୁଁ ପ୍ରିୟମାନେ, ଆଜିଠାରୁ ଆରମ୍ଭ କରିବା। ୟେସ୍, ଆଜି ହିଁ ପ୍ରକୃତ ସମୟ, ବର୍ତ୍ତମାନ ହିଁ ପ୍ରକୃତ ସମୟ, ବର୍ତ୍ତମାନ ଠାରୁ ଆରମ୍ଭ କରିବା। ସେ ମଙ୍ଗଳମୟ ଅଟନ୍ତି। ଆଉ ଲେଖାଯାଏ, ଆମେ ଯାହା ବି ଅଧର୍ମ କରିଛୁ, ଆମେ ଯାହା ବି ପାପ କରିଛୁ, ପୂର୍ବରୁ ପଶ୍ଚିମ ଯେତିକି ଦୂର, ସେ ସେତିକି ଦୂର ଆମର ପାପକୁ ଠେଲି ଦେବେ। ସେ ଆଉ ତାହା ସ୍ମରଣ କରିବେ ନାହିଁ, କାରଣ ଆମେ ତାଙ୍କର ଲୋକ ହେଇଯିବା, ଆମେ ପରମେଶ୍ୱରଙ୍କର ପୁତ୍ର ଆଉ କନ୍ୟା ହେଇଯିବା। ପ୍ରିୟମାନେ, ଆମର ଶରୀରକୁ ଆସନ୍ତୁ ଆଜିଠାରୁ ଉତ୍ସର୍ଗ କରିବାକୁ ଆରମ୍ଭ କରିବା। ଆମର ଶରୀରର ଇଚ୍ଛାକୁ ଆମେ ତାଙ୍କ ହାତରେ ଦେବା। ଏଇ ଶରୀରର ଇଚ୍ଛାରେ ଚାଲିବା ହିଁ ପାପ ଅଟେ। ସେଇଥିପାଇଁ ସତ୍ୟ ଆଉ ଆତ୍ମାରେ ଆମେ ତାଙ୍କର ଆରାଧନା କରିବା, ଆମେ ତାଙ୍କର ପ୍ରଶଂସା କରିବା। ଯୋହନ 4 ପର୍ବ 23 ପଦ, ଯୋହନ 4 ପର୍ବ 23 ପଦ, 24 ପଦ।
କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏ ପ୍ରକାର ଉପାସନା ଚାହାନ୍ତି। ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କୁ ଉଚିତ।
ହାଲେଲୁୟା।
ଆମେନ୍।
ପରମେଶ୍ୱର କେମିତି ଉପାସକ ଚାହାନ୍ତି? ଯିଏ ସତ୍ୟରେ ଆଉ ଆତ୍ମାରେ ତାଙ୍କର ଉପାସନା କରୁଛି, ତାଙ୍କର ଆରାଧନା କରୁଛି, ନିଜକୁ ସମର୍ପଣ କରୁଛି ତାଙ୍କ ହାତରେ। ପରମେଶ୍ୱର ସେମିତି ଆରାଧକ ଚାହାନ୍ତି ପ୍ରିୟମାନେ। ଆମେ ସମସ୍ତେ ସେମିତି ଆରାଧକ ହବା। କାହିଁକି ଆମେ ପରମେଶ୍ୱରଙ୍କ ଠାରୁ ବିମୁଖ ହବାକୁ ଯିବା? ପରମେଶ୍ୱରଙ୍କ ଠାରୁ ଆମେ ବିମୁଖ ହବା ନାହିଁ। ଆମେ କେବଳ ଆଉ କେବଳ ତାଙ୍କର ଆରାଧନା କରିବା। କିନ୍ତୁ ପ୍ରକୃତରେ ଆମେ କଣ କରୁଛୁ? ଗୋଟିଏ ବିଷୟ ମୁଁ ଜଣେଇବାକୁ ଚାହେଁ, ଆଜିର ମେସେଜ ତ ସରିବ ନାହିଁ। ଆରାଧନା ଆମେ ପ୍ରତ୍ୟେକ ଦିନ କରୁଛୁ। ୟେସ୍ ପ୍ରିୟମାନେ, କେବଳ ଆମେ ନୁହେଁ, ପୃଥିବୀର ସମସ୍ତେ, ପ୍ରତ୍ୟେକ ମାନବ ଜାତି ଆରାଧନା କରୁଛନ୍ତି। ସକାଳୁ ଉଠିକି ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ଆରାଧନା କରୁଛୁ। କିନ୍ତୁ କାହାର ଆରାଧନା କରୁଛୁ? ଆମେ ଯାହାକୁ ପ୍ରଶଂସା କରୁଛୁ। ମୁଁ ଟିକେ ଓଲଟେଇ କରି କହିବାକୁ ଚାହେଁ, ଆମେ କାର୍ଯ୍ୟ କରିବା ଦ୍ୱାରା, ଆମେ ଚିନ୍ତା କରିବା ଦ୍ୱାରା, ଆମେ କଥା କହିବା ଦ୍ୱାରା ଯାହାକୁ ମହିମାନ୍ୱିତ କରୁଛୁ, ଯାହାର ମନରେ ଖୁସି ଦଉଛୁ, ଯାହାକୁ ଆମେ ସନ୍ତୋଷ କରୁଛୁ, ଆମେ ତାର ଆରାଧନା କରୁଛୁ। ମୁଁ ଯଦି ମିଛ କୁହେ, କିଏ ସନ୍ତୋଷ ଲାଭ କରିବ? ମୁଁ ଯଦି ଚୋରି କରେ, ୟେସ୍, ମୁଁ ଯଦି ଚୋରି କରେ, ଶୈତାନ ଖୁସି ହେବ ଆଉ ପରମେଶ୍ୱରଙ୍କୁ କହିବ, ଦେଖୁଛ ପରମେଶ୍ୱର, ତୁମେ ମନୁଷ୍ୟକୁ ନିଜର ପୁତ୍ର କରିକି ସୃଷ୍ଟି କରିଥିଲ, ବୀରେନ୍ଦ୍ରକୁ ତୁମର ପୁତ୍ର କରିକି ସୃଷ୍ଟି କରିଥିଲ, କିନ୍ତୁ କାହାର ସନ୍ତୋଷର କାର୍ଯ୍ୟ ସିଏ କରୁଛି ଦେଖିଲ ତ, ସେ କାହାର ଉପାସକ?
ଶୈତାନ।
ୟେସ୍ ପ୍ରିୟମାନେ, ଶରୀରରେ ଆଉ ଆତ୍ମାରେ ଆମେ ତାଙ୍କର ପ୍ରଶଂସା କରିବା, ଆମେ ତାଙ୍କର ଆରାଧନା କରିବା। ଆମେ ଯଦି ଶୈତାନକୁ ଖୁସି କରିବାକୁ କାର୍ଯ୍ୟ କରୁ, ତାହେଲେ ଆମେ ତାର ଆରାଧନା କରୁଛୁ। ଏଇ କଥା ମନେ ରଖିବା। ପରମେଶ୍ୱର ଚାହାନ୍ତି ସତ୍ୟ ଉପାସକ, ଯିଏ ତାଙ୍କର ମଙ୍ଗଳ ଦାନକୁ ପାଶୋରିବ ନାହିଁ, ଯିଏ ତାର କର୍ମ ଦ୍ୱାରା, ତାର କଥା ଦ୍ୱାରା, ତାର ବ୍ୟବହାର ଦ୍ୱାରା ଆଉ ତାର ଚିନ୍ତା ଦ୍ୱାରା ପରମେଶ୍ୱରଙ୍କୁ ଯିଏ ଗୌରବାନ୍ୱିତ କରିବ, ସେ ହିଁ ତାଙ୍କର ସତ୍ୟ ଉପାସକ ଅଟନ୍ତି। ଆଜି ପରମେଶ୍ୱର ଆମ ସମସ୍ତଙ୍କୁ ଚେତେଇ ଦେବାକୁ ଚାହାନ୍ତି, ଆମେ କାହାର ଉପାସନା କରୁଛୁ? ଯଦି ପରମେଶ୍ୱରଙ୍କର, ତାହେଲେ ବହୁତ ଭଲ, ଆମେ ସ୍ୱର୍ଗ ରାଜ୍ୟର ଯୋଗ୍ୟ ହେଇସାରିଛୁ। ଯଦି ଏ ଯାଏ ଆରମ୍ଭ କରିନାହୁଁ, ତାହେଲେ ସେ ଆପଣଙ୍କୁ ଆଉ ମୋତେ ଜୀବିତ କରି ରଖିଛନ୍ତି ସେଇଥିପାଇଁ ଯେ ଆଜି ଆମେ ଆରମ୍ଭ କରିବା ତାଙ୍କର ଉପାସନା କରିବା ପାଇଁ। ଆଉ କେତେ ଜଣ ଆମେ ଅଛୁ, ପରମେଶ୍ୱରଙ୍କର ବି ଆରାଧନା କରୁଛୁ, ଆଉ ବେଳେ ବେଳେ ଶୈତାନର ବି ଆରାଧନା କରୁଛୁ। ଶୈତାନର ମନରେ ଖୁସି ଦଉଛୁ ଆମର କାର୍ଯ୍ୟ ଦ୍ୱାରା, ଆଉ ବେଳେ ବେଳେ ପରମେଶ୍ୱରଙ୍କୁ ମଧ୍ୟ ଆମେ ଖୁସି କରୁଛୁ, ତାଙ୍କୁ ସନ୍ତୋଷ ଦଉଛୁ। ୟେସ୍ ପ୍ରିୟମାନେ, ଆମେ ଦୁଇଟି ନାଁରେ ଗୋଡ଼ ଦେଇକି ଚାଲିପାରିବା ନାହିଁ, ଯାଇପାରିବା ନାହିଁ। ଗୋଟେ ଡଙ୍ଗା ଯଦି ରାଇଟ ସାଇଡ ଚାଲିଯାଏ, ଗୋଟେ ଡଙ୍ଗା ଯଦି ଲେଫ୍ଟ ସାଇଡ ଚାଲିଯାଏ, ଆମର ଅବସ୍ଥା କଣ ହବ? ସଲିଳ ସମାଧି, ପାଣି ଭିତରେ ବୁଡ଼ିବା ସାର ହବ ଆମର। ଆଜି ସେ ଆପଣଙ୍କୁ ଆଉ ମତେ ସ୍ୱାଧୀନତା ଦେଇଛନ୍ତି। ଆମେ ବାକ୍ୟ ପଢି ସାରିଛୁ। ତୁମେ ଜୀବନକୁ ହେଲେ ଚୟନ କର କିମ୍ବା ମୃତ୍ୟୁକୁ ଚୟନ କର।
ପରମେଶ୍ୱରଙ୍କୁ ବାଛ କିମ୍ବା ଶୈତାନକୁ ବାଛ। ଅନନ୍ତ ଜୀବନ ନା ଅନନ୍ତ ମୃତ୍ୟୁ ଆମ ହାତରେ ପ୍ରିୟମାନେ। ୟେସ୍, ଆମେ ତାଙ୍କର ଉପାସକ ହବା। ଆମେ କୃତଜ୍ଞ ହବା ତାଙ୍କର। ମେଟେରିଆଲ ଯାହା ଆମେ ପାଉଛୁ ତାଙ୍କ ଠାରୁ ମଙ୍ଗଳ ଦାନ, କେବଳ ସେଥିପାଇଁ ପ୍ରଶଂସା କରିବା ନାହିଁ। ସେ ଆମ ସହିତ ଅଛନ୍ତି, ସେ ତାଙ୍କ ଇଚ୍ଛାରେ ମତେ କଢେଇ ନଉଛନ୍ତି। ସେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ମୋ ପାଇଁ ଚିନ୍ତା କରୁଛନ୍ତି, ସେଇଥିପାଇଁ ଧନ୍ୟବାଦ ଦବା। ୟେସ୍ ପ୍ରିୟମାନେ, ଚିନ୍ତା କରିବା ଆମେ ଆଜିଠାରୁ ଆଉ ଶୈତାନର ଆରାଧନା କରିବା ନାହିଁ। ହଁ, ପାଟିରେ ଆମେ ଆରାଧନା କରୁନାହୁଁ। ଆପଣମାନେ ହୁଏତ ଭାବୁଥାଇ ପାରନ୍ତି ମୁଁ କେବେ ବି ଶୈତାନର ଆରାଧନା କରିନି। ଯଦି କେବେ ମିଛ କହିଛନ୍ତି ପ୍ରିୟମାନେ, ତାହେଲେ ଶୈତାନକୁ ହିଁ ଆରାଧନା କରିଛୁ ଆମେ। ଯଦି ଆମେ କାହାକୁ ପ୍ରତାରଣା କରିଛୁ, ଯଦି ଆମେ କାହାକୁ ଗାଳି ଦେଇଛୁ, ଯଦି ଆମ ମନରେ ଅହଙ୍କାର ଭାବ ଅଛି, ୟେସ୍ ପ୍ରିୟମାନେ, ଆପଣମାନେ ନିଜେ ଚିନ୍ତା କରି ଜାଣିପାରିବେ ଆମେ କାହାର ଆରାଧନା କରୁଛୁ। ଆଜିଠାରୁ ଆଉ ନୁହେଁ ପ୍ରିୟମାନେ, ସେଇ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ, ସେଇ ମଙ୍ଗଳମୟ ପରମେଶ୍ୱରଙ୍କର ଆରାଧନା କରିବା ଆମେ। ଗତକାଲି କରିଥିବା କାର୍ଯ୍ୟ ଗୁଡ଼ିକୁ ଟିକେ ମନେ ପକେଇବା। ସେଇ କାର୍ଯ୍ୟ ଗୁଡ଼ିକ ମଧ୍ୟରୁ ଗୋଟିଏ ଦୁଇଟି ମନେ ପକେଇବା ଆମେ। ଗତକାଲି ଆମେ କାହାର ଆରାଧନା କରିଥିଲୁ? ଆଉ ଥରେ ମନେ ପକେଇ ଦଉଛି, ରୋମୀୟ 12 ପର୍ବ 1 ପଦ, ଆମର ଶରୀରକୁ ସଜୀବ ପବିତ୍ର ବଳି ରୂପେ ଉତ୍ସର୍ଗ କରିବା, ତାଙ୍କର ଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା। ରୋମୀୟ 6 ପର୍ବ 13 ପଦ ମୁଁ ସବୁବେଳେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, 6 ପର୍ବ 13 ପଦ କଣ ଲେଖା ହେଇଛି ମା? ରୋମୀୟ 6 ପର୍ବ 13 ପଦ।
କିମ୍ବା ଆପଣା ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ ଅଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ପାପ ନିକଟରେ ସମର୍ପଣ କର ନାହିଁ, କିନ୍ତୁ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରି ଆପଣା ଆପଣା ଈଶ୍ୱରଙ୍କ ନିକଟରେ ସମର୍ପଣ କର। ପୁଣି ଆପଣା ଆପଣା ଅଙ୍ଗପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର।
ହାଲେଲୁୟା। ତାଙ୍କ ପାଖରେ ସମର୍ପିତ ହେବା ଅର୍ଥ ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ପରମେଶ୍ୱରଙ୍କ ହାତରେ ସମର୍ପଣ କରିବା। ମନେ ରଖିବା, ସମର୍ପଣ ଯଦି କରିଦେଇଛୁ ତା ଉପରେ ଆଉ ଆମର ଅଧିକାର ନାହିଁ। ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଆପଣ ଯଦି ପରମେଶ୍ୱରଙ୍କ ହାତରେ ସମର୍ପଣ କରିଦେଇଛନ୍ତି, ସେ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଆପଣଙ୍କର ଅଧିକାର ନାହିଁ। ମୋର ସେଇ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଅଧିକାର ନାହିଁ। ଅଧିକାର ତାଙ୍କର, ଯାହା ହାତରେ ଆମେ ସମର୍ପଣ କରିଛୁ। ଯଦି ଶୈତାନ ହାତରେ ସମର୍ପଣ କରିଛୁ, ତାହେଲେ ସେ ତାକୁ ବ୍ୟବହାର କରିବ। ଯଦି ପରମେଶ୍ୱରଙ୍କ ହାତରେ ସମର୍ପଣ କରିଛୁ, ପରମେଶ୍ୱର ବି ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ୟବହାର କରିବା ପାଇଁ, ତାଙ୍କ ପାଇଁ ବ୍ୟବହାର କରିବା ପାଇଁ, ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ବ୍ୟବହାର କରିବା ପାଇଁ ସିଏ ଚାହାନ୍ତି। ପ୍ରିୟମାନେ, ଆପଣଙ୍କ ଶରୀରକୁ ପରମେଶ୍ୱର ଚାହାନ୍ତି। ଆମର କାର୍ଯ୍ୟ ଦ୍ୱାରା, ଆମର କଥା ଦ୍ୱାରା, ଆମର ଚିନ୍ତା ଦ୍ୱାରା ଆଜିଠାରୁ ଆମେ ପରମେଶ୍ୱରଙ୍କର ଆରାଧନା କରିବା। प्रभु की आवाज सुन मेरी आत्मा, पुकारता तुझे बारंबार, छोड़ के तू बुराई का रास्ता, जोड़ दे तू यीशु से रिश्ता। प्रभु की आवाज सुन मेरी आत्मा। ୟେସ୍ ପ୍ରିୟମାନେ, ଆମର ଆତ୍ମାକୁ ପବିତ୍ର ଆତ୍ମା କହୁଛନ୍ତି। ଆମେ ଫେରି ଆସିବା ପରମେଶ୍ୱରଙ୍କ ପାଖକୁ, ଯିଏ ଏତେ ପ୍ରେମରେ ଆମକୁ ଠିକ ତାଙ୍କ ପରି କରି ତିଆରି କରିଛନ୍ତି।
ସିଏ ଆମକୁ ଏତେ ପ୍ରେମ କରିଛନ୍ତି, ତାଙ୍କର ପ୍ରାୟ ଅଧିକାରକୁ ସିଏ ଆମ ସମସ୍ତଙ୍କୁ ଦେଇ ସାରିଛନ୍ତି। ତାଙ୍କ ହାତରେ ଆମର ଅଙ୍ଗ ପ୍ରତ୍ୟଙ୍ଗକୁ, ଆମର ଶରୀରକୁ, ଆମର ମନକୁ ଆମେ ସମର୍ପଣ କରିବା। କେବଳ ଆଉ କେବଳ ତାଙ୍କର ଆରାଧନା କରିବା। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।